Hello students, welcome to Priyambada Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର ପିଲାମାନେ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆମେ LCM ଆଉ HCF, ଲସାଗୁ ଆଉ ଗସାଗୁର ଡେ ନମ୍ବର 2। ଆଜି ରହିବ ଡେ 2। ଆଉ ଏ ସବୁ କ୍ଲାସେସ୍ କାହା ପାଇଁ ହଉଛି? ଯୋଉମାନେ କି ଫରେଷ୍ଟର, ଫରେଷ୍ଟ ଗାର୍ଡ କିମ୍ବା ଏକ୍ସାଇଜ କନଷ୍ଟେବଲ କିମ୍ବା OISF, district police constable, ଯୋଉ ବି ଏକ୍ଜାମ ପାଇଁ ତମେ ପ୍ରିପେୟାର ହଉଛ। ତୁମକୁ କହୁଛି ଅଲମୋଷ୍ଟ ଥରେ ଆମେ ଟୋଟାଲ ସିଲାବସଟାକୁ କଭର କରୁ ଥିଓରି ହିସାବରେ, ବୁଝିପାରିଲ କି ନାହିଁ? ସବୁ ଟାଇପ୍ସ ର କ୍ୱେଶ୍ଚିନ୍ସ କରି କରି ଯିବା, ତାପରେ ଆମେ ଆଣବା ମିକ୍ସ କ୍ୱେଶ୍ଚିନ୍ସ, ଆଉ ତା ଆଗରୁ ଆମେ PYQ ଥରେ ଥରେ ବି ଡିସ୍କସ କରିଦେବା, ବୁଝିଗଲା କି ନାହିଁ? ତେବେ ତୁମର କନଫିଡେନ୍ସ ଲେଭେଲ ବହୁତ ହାଇ ଲେଭେଲ ପଳେଇବ। ତ ଯଦି ତମେ ଫଣ୍ଡାମେଣ୍ଟାଲ ତୁମର ଅଲରେଡି କ୍ଲିୟର ଅଛି ଆଉ ତମେ ଏବେ ଚାହୁଁଛ କି ମକ୍ ଟେଷ୍ଟ ଦେବା ପାଇଁ, ତୁମକୁ କହୁଛି କି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଦ୍ୱାରା ଡିଜାଇନ କରାହେଇଛି, ବୁଝିପାରିଲ କି ନାହିଁ? OSSSC CRE 2025 ଏମିତି ହିଁ କିଛି ତୁମକୁ ଫ୍ରଣ୍ଟ ପେଜ ଦେଖାଯିବ। ଆପ୍ଲିକେସନ ଡାଉନଲୋଡ କଲେ ସେଠି 20ଟା ଫୁଲ ଲେନ୍ଥ ମକ୍ ରହିବ। ଆଉ ଟୋଟାଲ ମୁଁ କହୁଛି କି ଯାହା ବି କ୍ୱେଶ୍ଚିନ୍ସ ଡିଜାଇନ କରାହଉଛି, ସେ ସବୁ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ର ଏକ୍ସପର୍ଟ ଫ୍ୟାକଲ୍ଟି ମାନଙ୍କ ଦ୍ୱାରା ହିଁ ଡିଜାଇନ କରାହଉଛି, ବୁଝିପାରିଲ କି ନାହିଁ? ତ ତମେ ଯାଇକି ଦିଅ 20 ମକ୍ ଟେଷ୍ଟ। ତା ପ୍ରାଇସ୍ ରହିବ ଜଷ୍ଟ ₹99। 99 ଟଙ୍କାରେ ହିଁ 20ଟା ଫୁଲ ଲେନ୍ଥ ମିଳିବ। ଏବେ ଯାଏଁ ବୋଧେ ସିକ୍ସ ସେଭେନଟା ମକ୍ ଅପଲୋଡ ହେଇଗଲାଣି। ତମେ ଯାଇକି ଦେବା ଷ୍ଟାର୍ଟ କରିଦିଅ, ବୁଝିପାରିଲ ତ? ଆଉ ଯଦି ତମେ ଚାହୁଁଛ କି ଗୋଟେ ବେଚ୍ ପୁରା ପ୍ରପର ଦରକାର, ତ ସୈନିକ 2.0 ଏଇଟା ତମେ ଜଏନ୍ ହେଇପାର, ଯାର ପ୍ରାଇସ୍ ରହୁଛି କେତେ? ଇଏ ରହୁଛି 799 ଫର ଖାଲି 200 ପିଲାଙ୍କ ପାଇଁ। ଆଉ 200 ପିଲା ବୋଧେ ହେଇଗଲେଣି। ତ ଏବେ ତମକୁ ପ୍ରାଇସ୍ ବୋଧେ 999 ଦେଖାଯିବ, ଯାଇକି ଚେକ୍ କରିନିଅ। ଯଦି ଦେଖାଯାଉନି ତ ଭଲ କଥା। ଏଇଠି ତମକୁ କେତେ 4 ମନ୍ଥରେ ତମ ଟୋଟାଲ ସିଲାବସ କଭର ହେଇଯିବ, 4 ମାସରେ ହିଁ କୋର୍ସ କମ୍ପ୍ଲିଟ ହେଇଯିବ। ବାକି ରେଷ୍ଟ ଯୋଉ 20 ମନ୍ଥ ରହିଲା, ସେଇ 20 ମନ୍ଥରେ ତମର କଣଟା ହେଇଯିବ? ପ୍ରାକ୍ଟିସ ଖାଲି ଚାଲିବ, ଖାଲି ପ୍ରାକ୍ଟିସ। ଯୋଉ ଏକ୍ଜାମ ପାଇଁ ବି ହେଇଗଲା, ତମେ ଖାଲି ପ୍ରାକ୍ଟିସ କରି କରି ଚାଲିବ, ଏକ୍ଜାମ ତେବେ ହିଁ କ୍ଲିୟର ହେଇପାରିବ, ବୁଝିପାରିଲ କି ନାହିଁ? ଏଠି ମକ୍ ଟେଷ୍ଟ ଆଭେଲେବୁଲ ହେଇଯିବ, 2 ବର୍ଷର ଭ୍ୟାଲିଡିଟି, ସବୁ କିଛି। ଗୋଟେ ବେଚ୍ ନେଲା ମାନେ ଆଉ ଇଣ୍ଡିଭିଜୁଆଲ ଆଉ ମକ୍ ଟେଷ୍ଟ କିଣିବା ଦରକାର ନାହିଁ, ସବୁ କିଛି ସେଠି ଆଭେଲେବୁଲ ହବ, ବୁଝିପାରିଲ କି ନାହିଁ? ବାକି ଏଇଟା କାହା ପାଇଁ? ଯୋଉମାନେ କି forester, forest guard, excise constable କିମ୍ବା OSF, district police constable ଏଇସବୁ ପାଇଁ ପ୍ରିପେୟାର ହଉଛ, ତମ ସମସ୍ତଙ୍କ ପାଇଁ। ଆଉ ଯଦି ତମେ RI ପାଇଁ ପ୍ରିପେୟାର ହଉଛ, ତ RI ପାଇଁ ତମେ ବେଚ୍ ନେଇଯାଅ କର୍ତ୍ତବ୍ୟ 2.0। ଇଏ ବି ସବୁଠୁ ବେଷ୍ଟ ବେଚ୍ ରହିବ, ବୁଝିପାରିଲ ତ? ୟାର ପ୍ରାଇସ୍ ରହୁଛି 1099। ଇଏ ବି 2 ବର୍ଷର ଭ୍ୟାଲିଡିଟି ସହିତ, 2 ଇୟର୍ସର ଭ୍ୟାଲିଡିଟି ସହିତ। ଇଏ ବି ଏବେ 4 ମାସ ଭିତରେ ହିଁ କୋର୍ସ ୟାକୁ ପୁରା କମ୍ପ୍ଲିଟ କରେଇଦେବୁ, ବୁଝିହେଲା ତ? ଚାଲ ଏବେ ଆମେ କୋଶ୍ଚିନ୍ ଆଗକୁ ଯିବା। ବହୁତ ହେଇଗଲା ଆଡଭର୍ଟାଇଜମେଣ୍ଟ। ଚାଲ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିକି ଯିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆଗରୁ ଆମେ 15ଟା କ୍ୱେଶ୍ଚିନ୍ସ କଭର କରିଥିଲୁ। ସେଇ କ୍ୱେଶ୍ଚିନ୍ସରେ ଆମେ ପୁରା ଏଇ ଜିନିଷ ବ୍ରିଫଲି ଡିସ୍କସ କରାହେଇଥିଲା କି LCM କେମିତି ବାହାର କରାଯାଏ, LCM ର ମାନେ କଣଟା, HCF କେମିତି ବାହାର କରାଯାଏ। ଯଦି ଦେଖିନାହିଁ ପିଲାମାନେ, ଯାଇକି ଫାର୍ଷ୍ଟ ସେଇ ଭିଡିଓ ଦେଖିବ, ତାପରେ ନେକ୍ସଟ ଏଇ ଭିଡିଓରେ ଆସିବ, ତେବେ ତମକୁ ମଜା ଆସିବ। ଲେଖା ହେଇଛି, three bells together at interval of 9, 15 and three bells toll at interval of 9, 12 and 15 minutes. If they toll together now, when will they toll together again? ମତେ ଏଠି କୁହାଗଲା କି ବେଲ୍ ସବୁ ଅଛନ୍ତି, ବେଲ୍ ବାଜିବା ଷ୍ଟାର୍ଟ ହେବେ, ଗୋଟେ ବାଜିବ 9 9 ମିନିଟର ବ୍ୟବଧାନରେ, ଆଉ ଜଣେ ବାଜିବ 12 12 ମିନିଟର ବ୍ୟବଧାନରେ, ଆଉ ଜଣେ ବାଜିବ 15 15 ମିନିଟର ଡିଫରେନ୍ସରେ। ଏଇଟା ହେଲା ମାନେ ଏବେ ଯଦି ମାନି ଚାଲ, ଏବେ ଯେମିତି 12ଟା ହେଇଛି କି ତମ ଭିଡିଓ ତମକୁ ଦେଖିଲା ବେଳେ 1ଟା ହେଇଥିବ, ତ 1ଟା 15ରେ ଥରେ ବାଜିଛି, ତ ପୁଣି 1ଟା 30ରେ ବାଜିବ, ପୁଣି 1ଟା 45ରେ ବାଜିବ, ମାନେ 15 ମିନିଟର ଗ୍ୟାପରେ ବାଜିବ, ବୁଝିପାରିଲ କି? ଇଏ ଯଦି ବାଜିଛି 1ଟାରେ, ତମେ କହିବ କି 1ଟା 9, 1ଟା 18, 1ଟା 27 ଏମିତିରେ ବାଜିବ। ଇଏ ଯଦି 12 ମିନିଟରେ ବାଜୁଛି, ତ 1ଟା 12, 1ଟା 24, 1ଟା 36, 1ଟା 48 ଏମିତି ଟାଇମରେ ବାଜିବା ଷ୍ଟାର୍ଟ ହବ। ତ ସିଏ ମତେ ପଚାରିଛି କି ସେମାନେ ଆଗକୁ ଯାଇକି କେତେ ମିନିଟରେ ପ୍ରଥମ ଥର ବାଜିବେ। ତ ଏଇ ସବୁ ଜିନିଷ କଣଟା ଜଣା ପଡୁଛି ସାର୍? ଏମାନେ ଯାଇକି ଆଗକୁ ଗୋଟେ ଜାଗାରେ ମିଶିବା ବାଲା ଅଛନ୍ତି। ଯଦି କେବେ ବି ନମ୍ବର ଆଗକୁ ଯାଇକି ମିଶିବେ, ଏତିକି ଜିନିଷ ଜାଣ କି ଏଠି LCM ହବ। LCM କଲେ ହିଁ ମୁଁ ସଂଖ୍ୟା ଗୁଡାକୁ ମିଶେଇ ପାରିବି। ତ 9, 12, 15 ଆଗକୁ ଯାଇକି ଗୋଟେ ଜାଗାରେ ମିଶିବେ, ସେ ସଂଖ୍ୟାଟା କିଏ ହବ? ତମେ କହିବ କି ସାର୍ ଲସାଗୁ ନେବି। ଲସାଗୁ କେମିତି ନେବି? ଏବେ ରହିଲା ଲସାଗୁଟା କେମିତି ନେବି ଜଲ୍ଦି ଜଲ୍ଦି। ତ ଲସାଗୁ ଏବେ ଜଲ୍ଦି ନେବା ପାଇଁ ତମେ କହିବ କି ସାର୍ ଏବେ ଆମେ ଯାହା ବି ଶିଖିଲା, ସେଇଠି ଆମେ ଲସାଗୁଟା ଜଲ୍ଦି କେମିତି ବାହାର କରିବା? ଏବେ ଆମେ କହୁଛି କି ମୁଁ କଣଟା କହୁଛି ଧ୍ୟାନ ସେ ବୁଝ। ତମେ କହିବ କି ସାର୍ 9 ଆଉ 12କୁ ଜଲ୍ଦି ମୁଁ ଆଟାଚ କରିବି। 9 ଆଉ 12 ପ୍ରଥମରେ କୋଉଠି ମିଶିବେ ସାର୍? 36ରେ ମିଶିବେ। 9 ଆଉ 12 ଫାର୍ଷ୍ଟରେ କୋଉଠି ମିଶିବେ? ତମେ କହିବ କି ସାର୍ 36ରେ ମିଶିବେ। ଏବେ 36 ଆଉ 15 ଏଇ ଦୁଇଟାକୁ ମୁଁ ମିଶେଇବା ପାଇଁ ଚେଷ୍ଟା କରିବି। ତମେ କହିବ କି ସାର୍ 3 କାଟିବି ନା, 3 ଗୁଣନ 5 ହବ। 3 ଗୁଣନ କେତେ ହବ? 5। 36 ପଞ୍ଚା କେତେ ହବ? 36 ପଞ୍ଚା ହବ, 36 ର ଅଧା କେତେ? 180। 36 ପଞ୍ଚା କେତେ ହବ? 180। ତାମାନେ ଏଇ ସବୁ ସଂଖ୍ୟା ଆଗକୁ ଯାଇକି 180 ମିନିଟରେ ଯାଇକି ମିଶିଯିବେ। କେତେରେ ମିଶିଯିବେ? 180 ମିନିଟରେ ମିଶିଯିବେ। LCM ସବୁବେଳେ ଟ୍ରାଏ କର ପିଲାମାନେ ଏମିତି କରିବା ପାଇଁ, ବୁଝିପାରିଲ କି ନାଇଁ? କି କଣଟା କରୁଛି ମୁଁ ଧ୍ୟାନ ସେ ବୁଝ। ତମେ କହିବ କି ସାର୍ LCM ରେ ଆଗ ଥର ଆମେ ଜାଣିଥିଲା, ଯଦି ରେସିଓ ବାହାର କରୁଛୁ, LCM ବାହାର କରିବାଟା ବହୁତ ଇଜି ହେଇଯାଏ। ତ ବାସ୍ ଏଇ ଦୁଇଟାକୁ ଯେତେବେଳେ ମୁଁ ମିଶେଇବା ପାଇଁ ଚାହିଁଲି, ରେସିଓ ବନାଅ। 3 କାଟିବେଲେ 12 ହବ, 3 କାଟିବେଲେ 5 ହବ। ତାମାନେ ଏଇ ଦୁଇଟାର ନମ୍ବର ରେସିଓ ହବ 12:5। ତ କ୍ରସ୍ ପ୍ରଡକ୍ଟ କରିଦେଲେ ଆନ୍ସର ହେଇଯାଏ। ଆଉ ଆମେ 5ର ସର୍ଟ ଟ୍ରିକ୍ ଆମେ ଜାଣିଛୁ। 36 ଗୁଣନ 5 କେତେ ହେବ? 180 ହେବ। 36ର ଅଧା ଗୋଟେ ଶୂନ। ତ ବାସ୍ ଆନ୍ସର ବାହାରିଲା 180 ମିନିଟ୍ସ।
ତ ଅପସନ ସି ତମର କରେକ୍ଟ ଆନ୍ସର ହେଇଯିବ ଏଇ କ୍ୱେଶ୍ଚିନ୍ ର। ବୁଝି ହଉଛି? ଟିକେ ଆମେ ଅଲଗା ପଢିକି ଯିବା, ତେବେ ନା ମଜା ଆସିବ, ହେଲା ତ? ଚଲୋ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲେଖା ହେଇଛି HCF of 2/3 ଆଉ 4/5। ମତେ ଏଠି କୁହାଗଲା କି ଗସାଗୁ ବାହାର କରିକି ବତାଅ, ଏବେ ଫ୍ରାକ୍ସନ ର ଗସାଗୁ ବାହାର କରିକି ବତାଅ, ଏଇଟା କୁହାହେଇଛି। ଆଗ କ୍ଲାସରେ ଆମେ କରିନଥିଲା, ତ ଏଇ କ୍ଲାସରେ କର୍ମା। ତମେ କହିବ କି ସାର୍, 2/3 ଆଉ 4/5 ର ମତେ ମାଗିଛି କାଣା? HCF। ଯଦି HCF ମଗାଯାଏ, HCF ଟା ଆମେ କେନ୍ତା ବାହାର କର୍ମା? ତମେ କହିବ କି ସାର୍, ଉପର ସଂଖ୍ୟା ଯେନ୍ଟା ଅଛି ତାର ମୁଇଁ HCF ବାହାର କରିବି, ଆଉ ତଳେ ଯେନ୍ ସଂଖ୍ୟା ରହିଛି ଡିନୋମିନେଟର ରେ ୟାର ମୁଇଁ ବାହାର କରିବି କାଣା? LCM ବାହାର କରିବି। ବାସ୍, ସରିଲା କଥା, ଏତ୍କି ଥିଲା। ତ ଏଠି ବାହାର କରାଯିବ HCF of କାଣା? 2 ଆଉ 4, 2 ଆଉ 4 ର HCF। LCM ବାହାର କରାହବ କେତେ? 3 ଆଉ 5 ର, 3 ଆଉ 5 ର। 2 4 ର ଗସାଗୁ କେତେ ହେବା? ତମେ କହିବ କି ସାର୍, 2 ଆଉ 4 ସବୁଠୁ ବଡ କେନ୍ ପଣିକିଆରେ ଆସିଯିବେ? ମୁଇଁ ଦେଖିବି ଛୋଟିଆ ପଣିକିଆରେ ବଡଟା ଆସୁଛି କି? ତମେ କହିବ କି ହଁ, ତ ଉପରେ ଆସିଯିବା 2। 3 ଆଉ 5 କୋ ପ୍ରାଇମ୍ସ ନମ୍ବର, ତ ଦୁଇଟାକେ ମଲ୍ଟିପ୍ଲାଏ କରାଯିବା, ତ ଆନ୍ସର ହେଇଗଲା କେତେ? 2/15। ତାମାନେ ଅପସନ ଏ ଏଇ କ୍ୱେଶ୍ଚିନ୍ ର କରେକ୍ଟ ଆନ୍ସର ହେଇଯିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିମା। 15-20ଟା କ୍ୱେଶ୍ଚିନ୍ କରାମା, ବାକି ମଜା ୱେରେ କର୍ମା, ତମମାନକେ ବି ମଜା ଆସବା, ମତେ ବି ମଜା ଆସବା ପଢେଇବାର ଲାଗି, ହେଲା ତ? ଚଲୋ, ନେକ୍ସଟ କ୍ୱେଶ୍ଚିନ୍ ଯିମା। ଏଠି ମତେ କୁହାଯାଇଛି the LCM of 1/2 ଆଉ 3/4। ଏଠି ମାଗଲା କାଣା? ଲସାଗୁ ବାହାର କରିକି ବତାଅ। କାହାର? LCM ବାହାର କରିକି ବତାଅ 1/2 ଆଉ 3/4 ର। ତମେ କହିବ କି ସାର୍, LCM ମାଗିଛେ ତ ଉପର ନମ୍ବର LCM ହେବା, ଆଉ ତଳ ନମ୍ବର କାଣା ହେବା? ତଳ ନମ୍ବର ସାର୍ HCF ହେବା। HCF କାହାର ହେବା? 2 ଆଉ 4 ର HCF ହେବା। 2 ଆଉ 4 ର HCF କେତେ ହେବା? ତମେ କହିବ କି ସାର୍, 2 ଆଉ 4 ର HCF ହେବା 2। 1 ଆଉ 3 ର LCM କେତେ ହେବା ସାର୍? 3 ହେବା। ତ ଆନ୍ସର କେତେ? 3/2। ଅପସନ ବି ଏଇଟା ରାଇଟ ଆନ୍ସର ହେଲା। ବୁଝିପାରୁଛ କି ନାଇଁ? 1 ଆଉ 3 ର LCM କାଣା ହେବା? ତମେ କହିବ କି 1 3 ଆଗକେ ଯାଇକି କେନ୍ ସଂଖ୍ୟାରେ ମିଶବେ? 3 ରେ ମିଶବେ। 2 4, 2 4 ର ଗସାଗୁ କେତେ? 2 ଆଉ 4 ସବୁଠୁ ବଡ କେନ୍ ପଣିକିଆରେ ଆସୁଛନ୍? ତମେ କହିବ କି ସାର୍, 2 କ ପଣିକିଆରେ ଆସୁଛନ୍। ହେଲା, ନେକ୍ସଟ କ୍ୱେଶ୍ଚିନ୍ କେ ଯିମା। ଏখানে ଦେଖ, ଏଇ ସବୁ କ୍ୱେଶ୍ଚିନ୍ ଟିକେ ଦେଖ ଆଉ ଧ୍ୟାନ ସେ ବୁଝବାର ଲାଗି ଚେଷ୍ଟା କର, ବହୁତ ଧ୍ୟାନ ସେ ଦବ ଟିକେ। ଲେଖା ହେଇଛେ find the greatest number that exactly divide 48, 72 ଆଉ 108। ମତେ ବତାଅ, ଗୁଟେ ଏନ୍ତା ସଂଖ୍ୟା ଥିବା, ସବୁଠୁ ବଡ ସଂଖ୍ୟା ଥିବା, ଯିଏ କି 48 କେ ବି ବିଭାଜ୍ୟ କରି ପାରବା, 72 କେ ବି ଡିଭାଇଡ କରି ପାରବା ଆଉ 108 କେ ଡିଭାଇଡ କରି ପାରବା। ମୁଇଁ ଏନ୍ତା ଗୋଟେ ବଡ ସଂଖ୍ୟା ଦ୍ୱାରା ଯେତେବେଳେ ଡିଭାଇଡ କରିବି, ରିମାଇଣ୍ଡର 0 ଆସବା କଥା, ମାନେ ସବକର ପଣିକିଆରେ ଇଏ ଥିବା କଥା। ମୁଇଁ ଯଦି 24 କ ପଣିକିଆ ଦେଖିଲି, 24 କେ 24, 24 ଦୁଗୁଣେ 48, 24 ତିରି 72, ସାର୍ 24 କ ପଣିକିଆରେ ତ ଅଛି। ବାକି 24 କ ପଣିକିଆରେ ସାର୍ 108 ନାଇଁ ନ, କାହିଁକି 24 ପଞ୍ଚା 120 ହେଇଯିବା। ବୁଝିପାରିଲ କି ନାଇଁ? 24 ଚଉ 96 ହେବା, 24 କ ପଣିକିଆରେ ନାଇଁ। ଯଦି 24 ନାଇଁ ନ, ତ ତାର ପଛରେ ମୁଇଁ କେତେ ଦେଖିବି? 18। କାହିଁକି ମତେ ସବୁଠୁ ବଡ ଲେଖା ହେଇଛି ନା, ଗ୍ରେଟେଷ୍ଟ ନମ୍ବର। ଦେଖ, ମୁଇଁ ଅପସନ କେ ରୁ ଜଲ୍ଦି କେନ୍ତା ବାହାର କରିପାରିବି? ପ୍ରୋସେସ ବହୁତ ସାରା ଥାଏ, ବାକି ମୁଇଁ ଅପସନ ରୁ ବି ଜଲ୍ଦି କେନ୍ତା ବାହାର କରିପାରିବି? ଅପସନ ଆମେ ଯେନ୍ ଏକ୍ଜାମ ଦଉଛୁ, ସେଠି ଅପସନ ଚାରିଟା ଅଛି, ତାକେ ନେଇକି ମୁଇଁ ଯଦି ହେଲ୍ପ କରିକି ଜଲ୍ଦି ଆନ୍ସର ଟିକେ ବାହାର କରିପାରୁଛି, ତ ଖରାପ କାଣା ଅଛି? କିଛି ଖରାପ ନାଇଁ ନ। ତମେ କହିବ କି 18 କ ପଣିକିଆ ଦେଖିବି ହେଲେ 18 କ ପଣିକିଆରେ ସାର୍ 48 ନାଇଁ ନ, ତ ଇଏ ବି ନାଇଁ ନ, ଇଏ ବି ନାଇଁ ନ। 12 କ ପଣିକିଆ କେନ୍ ଦେଖିକି ଜାନ? 12 ଚଉ 48, 12 ଛକ 72, 12 ନୁଆ 108, ବାସ୍ ସରିଲା ଆନ୍ସର। ତ ଅପସନ ବି ତମର ରାଇଟ ଆନ୍ସର ହେବା। ବାକି ଯଦି ଏଇ କ୍ୱେଶ୍ଚିନ୍ଟାକେ ଆମେ ପୁରା ପ୍ରୋସେସରେ କରବାର ଲାଗି ଚାହିଁମା, ତ ତମେ କହିବ କି ସାର୍, ଏଟାର କାଣା କରାଯିବା? ଗସାଗୁ ବାହାର କରାଯିବା, HCF ବାହାର କରାଯିବା, HCF ଗସାଗୁ ବାହାର କରାଯିବା। ଗସାଗୁ କେନ୍ତା ବାହାରବା ସାର୍? ଡିଫରେନ୍ସ ମେଥଡ ଲଗେମା। ଏଇ ଦୁଇଟା ଭିତରେ ଡିଫରେନ୍ସ କେତେ ର? 24 ର। ଏଇ ଦୁଇଟା ଭିତରେ ଡିଫରେନ୍ସ କେତେ ର? ଏଇ ଦୁଇଟା ଭିତରେ ଡିଫରେନ୍ସ ର କେତେ ଆସବା? 36 ର। ହେଲା କି ନାଇଁ? ଏଇ ଦୁଇଟା ଫେର ଭିତରେ ଡିଫରେନ୍ସ କେତେ ର? ତମେ କହିବ କି ସାର୍ 12 ର। ତ ମାନେ 12 କ ପଣିକିଆରେ ସମସ୍ତେ ଆସିବେ, 12 କ ପଣିକିଆରେ ସମସ୍ତେ ଆସିବେ, ଆସିପାରନ୍। ହେଲା ତ? ବାକି ମତେ ଚେକ୍ କରବାକେ ଥରେ ପଡବା। ଚଲୋ, ନେକ୍ସଟ ଆଗକେ ଯିମା। ଲେଖା ହେଇଛି, what is the smallest number which when divided by 6, 8 ଆଉ 12 leaves no remainder? ମତେ କୁହାଲା ଗୋଟେ ସବୁଠାରୁ ଛୋଟ ସଂଖ୍ୟା ଥିବା, ଛୋଟ ସଂଖ୍ୟା ଥିବା ଯିଏ କି ଡିଭାଇଡ ହେବା କାହା ଦ୍ୱାରା? 6 ଦ୍ୱାରା ବିଭାଜ୍ୟ ହେବା, 8 ଦ୍ୱାରା ବିଭାଜ୍ୟ ହେବା, 12 ଦ୍ୱାରା ବିଭାଜ୍ୟ ହେବା, ରିମାଇଣ୍ଡର ନାଇଁ ଥିବାର କଥା। ଭାଗଶେଷ ବଳବ ନାଇଁ କେତେବେଳେ? ଯେତେବେଳେ ସେ ପୂର୍ଣ୍ଣ ରୂପରେ ବିଭାଜ୍ୟ ଥିବ। ମାନେ ଗୋଟେ ସଂଖ୍ୟା ପୂର୍ଣ୍ଣ ରୂପରେ 6 ଦ୍ୱାରା, 8 ଦ୍ୱାରା, 12 ଦ୍ୱାରା ବିଭାଜ୍ୟ ହଉଛି, ସେ ସଂଖ୍ୟାଟା କିଏ ଥିବ ସାର୍? ସେ ସଂଖ୍ୟାଟା ତାର LCM ଥିବ। କିଏ ଥିବ ୟାର? LCM ଥିବ। ଯଦି ତିନିଟା ସଂଖ୍ୟା ଆଗକୁ ଯାଇକି ମିଶୁଛନ୍ ତ LCM। ଏଟା ମୁଇଁ ବାର ବାର କହୁଛି। ତମେ କହିବ କି ସାର୍, LCM କେନ୍ତା ବାହାର କରବା? 6 ର ପଣିକାରେ 12 ଅଛି ଅଲରେଡି, ତ ଏଟାକେ ଦେଖବା ଦରକାର ନାହିଁ। 12 ଆଉ 8, 12 ଆଉ 8 ଆଗକେ ଯାଇକି କେନ୍ଠି ମିଶିବେ ସାର୍? 24 ରେ ମିଶିବେ, କାହିଁକି 8 ତିରି 24 ଆଉ 12 ଦୁଗୁଣେ 24। ତ ଆନ୍ସର କେତେ ବା? 24। ଆନ୍ସର କେତେ ବା? 24। ଅପସନ ଡି ଇ କ୍ୱେଶ୍ଚନ ରାଇଟ ଆନ୍ସର ହେଇଯିବା। ନାଇଁ ହେଲା ତମେ ରେସିଓ ବନାଅ, 4 ଦୁଗୁଣେ 8 ଆଉ 4 ତିରି 12, 8 ତିରି 24, 12 ଦୁଗୁଣେ 24, ଏନ୍ତାରେ ବି ତମେ ବାହାର କରିପାର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଯିମା। ନେକ୍ସଟ କ୍ୱେଶ୍ଚନ କାଣା ଦେଇଛି ଦେଖ। ଲେଖା ହେଇଛି the ratio of two numbers ହଉଛି 3:4, HCF ଯଦି 4 ହେଲା, LCM କେତେ ହେବା? ତମେ କହିବ କି ସାର୍, ଏଟା ତ ସିମ୍ପଲ ଜିନିଷ। LCM କେନ୍ତା ବାହାରେ? LCM ବାହାରବା HCF into HCF into LCM of ratio। LCM of କାଣା? ରେସିଓ। ରେସିଓ ମାନଙ୍କର LCM। ଯଦି ଦୁଇଟା ସଂଖ୍ୟା ଅଛନ୍ ତ ଗୁଣନ କରିଦେବି। ତ ତମେ କହିବ କି ସାର୍, HCF ଟା କେତେ ଅଛି? 4। LCM of ratio, ratio ଦୁଇଟାର LCM କାଣା ହେବା? 3 ଗୁଣନ 4। ତ ବାସ୍ ବାହାରିଲା 4 3 12, 12 ଚଉ 48। ତ ଆନ୍ସର ଆସିଲା କେତେ? 48। ଅପସନ C ଏଇ କ୍ୱେଶ୍ଚିନ୍ ର ରାଇଟ ଆନ୍ସର ହେଇଯିବା। ୟାର ଉପରେ କ୍ୱେଶ୍ଚିନ୍ ବହୁତ ଥର ପଚରା ଯାଏ ପିଲାମାନେ, ତ ଏଟାକେ ତମେ ଇମ୍ପୋର୍ଟାଣ୍ଟ ମାର୍କ କରିକି ଏଇ ଟାଇପ ର କ୍ୱେଶ୍ଚିନ୍ ଟିକେ କରବାର ପ୍ରାକ୍ଟିସ କରିଦବ। ବୁଝିପାରିଲ କି ନାଇଁ? ନେକ୍ସଟ କ୍ୱେଶ୍ଚିନ୍ କେ ଯିମା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କାଣା କୁହାଗଲା ନେକ୍ସଟ କ୍ୱେଶ୍ଚିନ୍। ଏଠି ମତେ ଗସାଗୁ ବାହାର କରବାର ଲାଗି ଦେଇଛି, ବାକି ପ୍ରାଇମ ଫ୍ୟାକ୍ଟରାଇଜେସନ ମେଥଡ ରେ କ୍ୱେଶ୍ଚିନ୍ ଟା ଦିଆହେଇଛି, ଫ୍ୟାକ୍ଟରାଇଜେସନ ଅଲରେଡି କରାହେଇଛି। ତମେ କହିବ କି ସାର୍, ଗସାଗୁ ଯଦି ଏନ୍ତା ବାହାର କରା ହୁଏ, ତ ମୁଇଁ ଦେଖିବି କି ଯେନ୍ ନମ୍ବର କମନ ଅଛି, ଯେନ୍ ସଂଖ୍ୟା କମନ ଅଛି, ସାର୍ 2 ବି କମନ ଅଛି, 3 ବି କମନ ଅଛି, ଏଇ ଦୁଇଟା କମନ ଅଛି। ବାକି ସବୁଠୁ କମ କେତେ ଅଛି? 2 ଏଠି ତିନି ଥର ଅଛି, ଏଠି ସାର୍ ଦୁଇ ଥର ଅଛି, ତ ମୁଇଁ ଦୁଇ ଥର ଲେଖିବି, ସବୁଠୁ କମ ଲେଖିବି। 3 ଦୁଇ ଥର ଅଛି, ତିନି ଥର ଅଛି, ତ ମୁଇଁ ଦୁଇ ଥର ଲେଖିବି। ତମର ଏଇଟା ହେବା ରାଇଟ ଆନ୍ସର, ଏଇଟା ହେବା ରାଇଟ ଆନ୍ସର। ତ ଅପସନ B ଏଇ କ୍ୱେଶ୍ଚନ ରାଇଟ ଆନ୍ସର ହେଇଯିବା, 2 ର ପାୱାର 2 ଗୁଣନ 3 ର ପାୱାର 2। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଯିମା। ନେକ୍ସଟ କ୍ୱେଶ୍ଚନ କାଣା କୁହାହେଇଛି ଦେଖ। ନେକ୍ସଟ କ୍ୱେଶ୍ଚନ କୁହାଗଲା, find the largest number of three digit। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଗୋଟେ ବାହାର କର, ଯିଏ କି 4, 6 ଆଉ 8 ଦ୍ୱାରା ବିଭାଜ୍ୟ ହଉଥିବା କଥା, 4, 6 ଆଉ 8 ଦ୍ୱାରା ବିଭାଜ୍ୟ ହେବା କଥା। ତାମାନେ ତମେ କହିବ କି ସାର୍, 4, 6 ଆଉ 8 ପୁରା ପ୍ରୋସେସରେ ଗଲେ କେନ୍ତା ହେବା? ଯଦି ମୁଇଁ ଅପସନ ଏଲିମିନେଟ କରିବି, ତେବେ ମୁଇଁ କେନ୍ତା କରିପାରିବି? ସାର୍, ଗୋଟେ ସଂଖ୍ୟା ଅଛି ଯେ 4, 6, 8 ବିଭାଜ୍ୟ ହେବା। ମୁଇଁ ଜାଣିଛି 4, 6, 8। 4, 6, 8 ମାନେ କାଣା? 4 ମାନେ ହେଲା ଲାଷ୍ଟ ଦୁଇଟା ଡିଜିଟ ନମ୍ବର, ଲାଷ୍ଟ ଦୁଇଟା ଡିଜିଟ ନମ୍ବର ହେଲା ଯେ 4 ଦ୍ୱାରା ବିଭାଜ୍ୟ ହେବା, ପୁରା ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେବା। 8ଟା କାଣା ହେବା ସାର୍? ଲାଷ୍ଟ ତିନିଟା ଡିଜିଟ ନମ୍ବର, ଲାଷ୍ଟ କାଣା ହେବା? ଲାଷ୍ଟ ଥ୍ରୀ ଡିଜିଟ ନମ୍ବର ହେବା, ଲାଷ୍ଟ ତିନିଟା ଡିଜିଟ ନମ୍ବର ହେବା। 6 ଲାଗି କାଣା ହେବା ସାର୍? ଯେନ୍ ସଂଖ୍ୟା 2 ଆଉ 3 ଦ୍ୱାରା ବିଭାଜ୍ୟ ହଉଛି। ତାମାନେ ମୁଇଁ ଯଦି 8 ଚେକ୍ କରିଦେବି ସାର୍, 4 ବି ପଳେଇବା, 2 ବି ପଳେଇବା, ଆଉ 3 ଚେକ୍ କଲେ ମୋର କାମ ସରିଲା। ତାମାନେ ଗୋଟେ ସଂଖ୍ୟା ଥିବା ଯିଏ କି 8ରେ ଆଉ 3ରେ କଟବା କଥା, ଆଉ ସବୁଠୁ ବଡ ମତେ କିଏ ଦିଶଲା? ତୁମେ କହିବ କି ସାର୍, ଇଏ ଦିଶଲା। ଇଏ 3ରେ କଟୁଛି କି ନାଇଁ? ତମେ କହିବ କି ସାର୍, 3ରେ କଟୁଛି। 8ରେ କଟୁଛି କି ନାଇଁ? 8ରେ କଟୁଛି କି ନାଇଁ ଦେଖମା। ଯଦି 996 ଦିଆହେଇଛି, ଯଦି ମୁଇଁ 8ରେ ଡିଭାଇଡ କରିବି, 8 ଏକେ ଆସିଲା 8, ବଳିଲା କେତେ? 19, 8 ଦୁଗୁଣେ 16, ବଳିଲା କେତେ ଆଉ 36, 8 ପଣିକିଆରେ 36 ନାହିଁ। ତାମାନେ ତମେ କହିବ କି ଫାଷ୍ଟ ଏଇ ସଂଖ୍ୟାଟା ହୁଏନି। ଯଦି ଏଇ ସଂଖ୍ୟା ହୁଏ ନାହିଁ, ତମେ ଦେଖିବି ଏଇ ସଂଖ୍ୟା ହଉଛି କି ନାହିଁ, ଏଇ ସଂଖ୍ୟା ହଉଛି କି ନାହିଁ। ବୁଝିପାରିଲ କି ନାହିଁ? ମୁଁ ଦେଖିବି ଏଇ ସଂଖ୍ୟାଟା ହଉଛି କି ନାହିଁ। ତ ମୁଇଁ ନେଇଯିବି କେତେ? 984। ଏଟା ମୁଇଁ 8ରେ ଡିଭାଇଡ କରିବି, 8 ଏକେ 8 ଆସିଲା, ବଳିଲା କେତେ? 1, 8, 8 ଦୁଗୁଣେ 16, ବଳିଲା 24, 8 ତିରି 24। ତମେ କହିବ କି ସାର୍, ଏଇ ସଂଖ୍ୟା ହଉଛି, ତ ଅପସନ ବି ତୁମର ରାଇଟ ଆନ୍ସର ହେଇଯିବ। ତ ଏଇଟା ହଉଛି ଅପସନ ଏଲିମିନେସନ ମୁଇଁ କଲି। କାଣା କଲି? ଅପସନ ଏଲିମିନେଟ କଲି। ବାକି ଯଦି ମୁଇଁ ପୁରା ପ୍ରୋସେସରେ କରବାକେ ଯିବି, ତୁମେ କହିବ କି ସାର୍, ଏଠି ମତେ କୁହାହେଇଛି ତିନି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ବୃହତ୍ତମ ସଂଖ୍ୟା, ଯିଏକି ବିଭାଜ୍ୟ ହେବା କାହା କାହା ଦ୍ୱାରା, ଯିଏ ବିଭାଜ୍ୟ ହେବା କାହା କାହା ଦ୍ୱାରା, କାହା କାହା ଦ୍ୱାରା? 6 ଦ୍ୱାରା ଆଉ 4 ଦ୍ୱାରା ଆଉ 8 ଦ୍ୱାରା। କେନ୍ ସଂଖ୍ୟା ଥିବେ ପ୍ରଥମରେ? ତମେ କହିବ କି ସାର୍, 4 କ ପଣିକିଆରେ 8 ଆସୁଛି, ତ 4 କେ ଆଉ ଦେଖିବା ଦରକାର ନାହିଁ। 8ର ପଣିକିଆରେ ଯିଏ ବି ଥିବ, ସେ 4 କ ପଣିକିଆରେ ଅଲରେଡି ଥିବ, ହେଲା କି ନାଇଁ? ତ 6 ଆଉ 8ର LCM କେତେ ହେବ? 2ରେ କାଟିବେ 2 ତିରି 6, 2 ଚଉ 8, 6 ଚଉ 24। ତମେ କହିବ କି ଏଇ ଦୁଇଟା ସଂଖ୍ୟା ଫାଷ୍ଟ 24ରେ ମିଶବା ଷ୍ଟାର୍ଟ ହେଇଯିବ। କେତେରେ ମିଶବା ଷ୍ଟାର୍ଟ ହେଇଯିବେ? 24ରେ। ତ ଯଦି ଏଇ କ୍ୱେଶ୍ଚନ କେ କେନ୍ତା ବାହାର କରାହବ, ମୁଁ ବତଉଛି ଦେଖ। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନେଇଯିବି। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେ? 999। ଏଟାକେ କାହା ଦ୍ୱାରା ଡିଭାଇଡ କରାବା? 24 ଦ୍ୱାରା। 24 ଦ୍ୱାରା ବିଭାଜ୍ୟ ହେଲା ମାନେ 24 ରିପ୍ରେଜେଣ୍ଟ କରୁଛି ଇନଡାଇରେକ୍ଟ ୱେରେ 4, 6 ଆଉ 8 କେ। 24 ଲେଖିଲି ମାନେ 24 ଭିତରେ 4 ବି ଅଛି, 8 ବି ଅଛି ଆଉ 6 ବି ଅଛି। ବୁଝିହେଲା ତ? ନେକ୍ସଟ, ଯଦି 24ରେ କାଟିବି, 24 ଚଉ ହେଲା 96, 96, ବଳିଲା କେତେ? 3 9। 24 ଏକେ ହେଲା 24, ବଳିଲା କେତେ? 1 5। ତ ଏଇ 15 ଯେନ୍ ବଳିଲା ନା, ଏଇ 15ଟା ମାଇନସ କରିଦେବି। କାହାଠୁ ମାଇନସ କରିଦେବି? 999। ତ 999 ମାଇନସ 15, ତ ଆନ୍ସର ଆସବା 984। କେତେ ଆସବା ଆନ୍ସର? 984। ଆଉ ଦେଖ, ଏଟା ଆମେ ଆନ୍ସର ଅପସନ ବି ଏଲିମିନେଟ କରି ପାରୁଥିଲା କି 984 ହେବା। ବୁଝି ପାରୁଛ କେନ୍ତା କରା ହଉଛି? ନେକ୍ସଟ କ୍ୱେଶ୍ଚନ କେ ଯିମା ଆମେ। ନେକ୍ସଟ କ୍ୱେଶ୍ଚନ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖ। ୟାର ପରେ ପରେ ଆମେ ରେସିଓ ପ୍ରପୋର୍ସନ ଷ୍ଟାର୍ଟ କର୍ମା ଜଲଦି ଜଲଦି। ତ ଲେଖା ହେଇଛି HCF of two number ହଉଛି 11, ତାଙ୍କର LCM ଯଦି 7700 ହେଲା, ଗୋଟେ ନମ୍ବର ଯଦି 275, ଆଉ ଗୋଟେ ସଂଖ୍ୟା କେତେ ଥିବ? ସାର୍, ଏଠି ଆମେ ଜାଣିଛୁ product of two number equal to LCM into HCF। LCM ହେଲା 11, HCF ହେଲା କେତେ? 7700। ପ୍ରଡକ୍ଟ ଅଫ ଟୁ ନମ୍ବର ଯଦି ଗୋଟେ ସଂଖ୍ୟା 275 ହେଲା, ଆର ସଂଖ୍ୟାଟି କେତେ ହେବ, ଏଟା ମତେ ଦରକାର ଅଛି। ତୁମେ କହିବ କି ସାର୍, ଏଠି କିଛି ନାହିଁ, 11ରେ ଯଦି କାଟିବି ତ ଇଏ ହେଇଯିବା 25। 25ରେ କାଟିଲେ 25 ଚଉ 100, ତ 77 ଗୁଣନ 4, 7 ଚଉ 28, 28 ଗୁଣନ 11 ମାନେ କେତେ ହେବା? 308। କେତେ ହେଇଯିବା?
308 ହେଇଯିବା। ବୁଝିପାରିଲ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚନ କି ଯିବା। ନେକ୍ସଟ କ୍ୱେଶ୍ଚନ ଯାଅ। ଦେଖ, କ୍ୱେଶ୍ଚନ କାଣା କୁହାଯାଇଛି? Find the least number. Least number ମାନେ କାଣା? ଲିଷ୍ଟ ନମ୍ବର ମାନେ ସାର୍ ଛୋଟିଆ ସଂଖ୍ୟା, which when divided by 12, 15 ଆଉ 20। ଗୋଟେ ଛୋଟ ସଂଖ୍ୟା ବତାଅ ଯେ ଯେତେବେଳେ 12, 15 ଆଉ 20 ଦ୍ୱାରା ବିଭାଜ୍ୟ ହବ। 12 ଦ୍ୱାରା ବିଭାଜ୍ୟ ହବ, 15 ଦ୍ୱାରା ବିଭାଜ୍ୟ ହବ, 20 ଦ୍ୱାରା ବିଭାଜ୍ୟ ହବ, ତାମାନେ ସେ ସଂଖ୍ୟା ଏମାନଙ୍କଠୁ ବଡ଼ ଥିବ। ଆଗକେ ଯାଇକି ଗୋଟେ ସଂଖ୍ୟା ଏମିତି ଥିବ ଯେମାନେ କି 12 ଦ୍ୱାରା, 15 ଦ୍ୱାରା, 20 ଦ୍ୱାରା ବିଭାଜ୍ୟ ହବ। ତୁମେ କହିବ କି ସାର୍, ସେ ସଂଖ୍ୟାଟା ଥିବ 60। ଆଜି କିଛି 12 ପଣିକିଆରେ ବି ଆସିବ, 12 ପଞ୍ଚା 60, 15 ଚଉ 60, 20 ତିରି 60। ଏଇଟା ତାଙ୍କର କାଣା ହବ? ଏଇଟା ସାର୍ LCM କୁହାଯିବ। ଏଇ ଯେନ୍ ବାହାର କଲି ନା, ଆଗକେ ଯାଇକି କେନ୍ ନମ୍ବର ମିଶବେ, ଏଇଟା ହଉଛି LCM। କେନ୍ତା ବାହାର କର୍ମା ସାର୍? 15 ଆଉ 12, ତୁମେ ଆଇଦର ଏଇ ଦୁଇଟାକେ ମିଶ। ଏଇ ଦୁଇଟା କେନ୍ଟି ମିଶବେ? ଏଇ ଦୁଇଟା ମିଶବେ 60ରେ। ଆଉ 60ରେ ସାର୍ 2, 20 ଆଉ 60 ବି 60ରେ ମିଶିଯିବେ। ତ LCM କେତେ ବା? 60। ତ ଏନ୍ତା ତମେ ବାହାର କରିପାର। ବାକି ଏଇଟା ସବୁବେଳେ ବାର ବାର ପଚରା ହୁଏ ଯେତେବେଳେ ପ୍ରାକ୍ଟିସ କରୁଛ। ତ ମୁଇଁ କହୁଛି କି 12, 15, 20 LCM direct 60 ମନେ କରିଦିଅ। ସେ କହିଲା କି ପ୍ରତି କେସରେ ସାର୍ ରିମାଇଣ୍ଡର 4 ବଳବା କଥା। ଯଦି 60 ଥିତା, ରିମାଇଣ୍ଡର 0 ହେତା। ତାମାନେ ଏବେ ସଂଖ୍ୟାଟା 60 ଠାରୁ 4 ଅଧିକା ଅଛି, ତେବେ ଯାଇକି ଭାଗଶେଷରେ 4 ପ୍ରତ୍ୟେକ ଥର ବଳୁଛି। ତାମାନେ ସେ ସଂଖ୍ୟାଟା କେତେ? 64। ସେ ସଂଖ୍ୟାଟା କେତେ? 64। ବୁଝି ହେଲା କି ନାଇଁ ହେଲା? ହେଇପାରୁଛି? ନେକ୍ସଟ କ୍ୱେଶ୍ଚନ କି ଆମେ ଯିମା। ନେକ୍ସଟ କ୍ୱେଶ୍ଚନ କାଣା କୁହାଯାଇଛି ଦେଖ। ଲେଖା ହେଇଛି, find the greatest number that will divide 148, 246 and 3 2, sorry, 623, leaving remainder 6 ଆଉ କେତେ? 4, 6 ଆଉ 11। ଏଠି ମତେ କୁହାଲା ଗୋଟେ ବଡ ସଂଖ୍ୟା ବାହାର କର ଯିଏ ଯେତେବେଳେ 148 କେ ଡିଭାଇଡ କରବା, 148 କୁ ଗୋଟେ ବଡ ସଂଖ୍ୟା ଦ୍ୱାରା ଡିଭାଇଡ କରାଗଲା କିମ୍ବା 246 କେ ସେଇ ବଡ ସଂଖ୍ୟା ଦ୍ୱାରା ଡିଭାଇଡ କରାଗଲା, ଏଠି ଯେନ୍ ସଂଖ୍ୟା ରହିବ ଏଠି ବି ସେଇ ସଂଖ୍ୟାଟା ହିଁ ରହିବ, କିମ୍ବା 623 କୁ ସେଇ ବଡ ସଂଖ୍ୟା ଦ୍ୱାରା ଡିଭାଇଡ କରାଗଲା। ଡିଭାଇଡ କଲା ପରେ ଏଇ ତଳ ସଂଖ୍ୟା ଗୁଡା ସବୁ ସମାନ ହେବେ। ଏଇ କେସରେ 4 ଭାଗଶେଷ ବଳିଯିବ, ଏଇ କେସରେ 6 ଭାଗଶେଷ ବଳିଯିବ, ଏଇ କେସରେ 11 ଭାଗଶେଷ ବଳିଯିବ। ଏଇଟା ମତେ କୁହାଯାଇଛି। 11 ଭାଗଶେଷ ବଳିଯିବ ମାନେ କଣଟା? ତମେ କହିବ କି 11 କମ ଥିତା ତ ପୁରା ରୂପରେ ବିଭାଜ୍ୟ ହେଇତା। ତ ଏଠି ଯଦି 11 ମାଇନସ କରିଦେବି, ତମେ କହିବ କି ସାର୍ ସେ 612 ଏଇ ସଂଖ୍ୟା ଦ୍ୱାରା ପୁରା ରୂପରେ ବିଭାଜ୍ୟ ହବ। ଯଦି 6 ମାଇନସ କରିବି ସାର୍ 240 ହବ, 240 ଏଇ ସଂଖ୍ୟା ଦ୍ୱାରା ପୂର୍ଣ୍ଣ ରୂପରେ ବିଭାଜ୍ୟ ହବ। ଏଠି ଯଦି 4 ମାଇନସ କରିବି ସାର୍ 144, 144 ଦ୍ୱାରା ଇଏ ପୂର୍ଣ୍ଣ ରୂପରେ ବିଭାଜ୍ୟ ହବ। ତାମାନେ ଗୋଟେ ସଂଖ୍ୟା ବତାଅ ଯେନ୍ ପଣିକିଆରେ କି 144, 240 ଆଉ 612 ହବ ଆଉ ସେ ସବୁଠୁ ବଡ ସଂଖ୍ୟା ଥିବ। ଅପସନ ମୁଇଁ ଦେଖେ ସାର୍, ମୁଁ ଜାଣିଛି 12ଟା, ମୁଁ ଜାଣିପାରୁଛି କି 12ର ସ୍କୋୟାର, 12 ଗୁଣନ 12, 12 ଗୁଣନ 12 କଲେ ସାର୍ 144 ହଉଛି, ମାନେ ଇଏ 12 ପଣିକିଆରେ ଆସିଗଲା। 12 ଗୁଣନ 20 ହେଲେ ହେଲା ସାର୍ 240, ଏଟା ବି ମୁଁ ଜାଣିପାରିଲି। ନେକ୍ସଟ ଇଏ ଆସିବ 12 ଗୁଣନ 51 କଲେ ହେଉଛି କେତେ? 12 ଗୁଣନ 51 କଲେ ହେଲା କେତେ? 612। ତ ମୁଇଁ ଜାଣିପାରିଲି ସାର୍ 12 ଏଇଠି କମନ ରହୁଛି। କଣଟା କମନ ରହୁଛି? 12 କମନ ରହୁଛି। କେତେ କମନ ରହୁଛି? 12। ତ ବାସ୍ ଆନ୍ସର କିଏ ହେବ? 12। ହେଲା କି ନାଇଁ? ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ, ସେଥିଲାଗି ମୁଇଁ କହୁଛି କି LCM HCF କୁ ଥରେ ବୁଝିବାର ଲାଗି ଚେଷ୍ଟା କର, ଥରେ ବୁଝ, ତେବେ ମଜା ଆସିବ। ଏଠି ମତେ କାଣା ଲେଖା ହେଇଛି ଦେଖ, the LCM of two number ହଉଛି 495 ଆଉ ତାଙ୍କର HCF ହେଲା 5। ଯଦି ଦୁଇଟାର ଯୋଗଫଳ ହଉଛି 100, ତାଙ୍କର ଡିଫରେନ୍ସ କେତେ ହେବ, ଏଇଟା ମତେ କୁହାହେଇଛି। ତମେ କହିବ କି ସାର୍ ଯେତେବେଳେ LCM କୁହା ହେଇଥାଏ, LCM ଟା କେମିତି ବାହାରେ? LCM ବାହାରେ HCF into product of କିମ୍ବା LCM of ratio। LCM of ratio ମାନେ କାଣା? ଯଦି ଦୁଇଟା ହିଁ ନମ୍ବର ଅଛି, ଯଦି ଦୁଇଟା ହିଁ ସଂଖ୍ୟା ଅଛି, ତାଙ୍କର LCM କଣଟା ହବ? ତମେ କହିବ କି ସାର୍ ପ୍ରଡକ୍ଟ ହବ। ତାମାନେ ଏଇଠି ଇନଡାଇରେକ୍ଟ ୱେରେ ପ୍ରଡକ୍ଟ ଅଫ ରେସିଓ ଥିବ। ଏଇଠି କଣଟା ଥିବ? ପ୍ରଡକ୍ଟ ଅଫ ରେସିଓ ଥିବ, ଦୁଇଟା ରେସିଓର ଗୁଣଫଳ ଥିବ। ଯାହା ବି ସଂଖ୍ୟା ହେଲେ ତା ଭିତରେ HCF ବାହାର କରିଦେବି, ସେମାନେ ରେସିଓ ଫର୍ମାଟରେ ଆସିଯିବେ। ଇକ୍ୱାଲ ଟୁ ହେଲା 495, ମାନେ LCM ହବ। ଏଟା ହବ କଣଟା? LCM of two numbers, LCM of two numbers। ବୁଝିଗଲା ତ? ତ ମୁଇଁ ଫର୍ମାଟରେ ପକେଇବି। ତମେ କହିବ କି ସାର୍ 5 ସହିତ ଗୋଟେ ସଂଖ୍ୟାକୁ ଗୁଣନ କଲେ ହବ 495। ତ 5 ନୂଆ 45, 5 ନୂଆ 45, ତ ଏଇ ସଂଖ୍ୟାଟା କେତେ ଥିବ? 99। 99 ପ୍ରଡକ୍ଟ ଅଫ ରେସିଓ, ଦୁଇଟା ସଂଖ୍ୟାକୁ ଗୁଣନ କଲେ 99 ହବ ଆଉ ସେମାନେ ରେସିଓ ଫର୍ମାଟରେ ଥିବେ। କିଏ କିଏ ହେବ? ତମେ କହିବ କି ସାର୍ 11 ଆଉ 9, ଏମାନେ ରେସିଓ ଫର୍ମାଟରେ ରହିବେ, ଦୁଇଟାକୁ ଗୁଣନ କଲେ 99 ହଉଛି। ସେ ମତେ ପଚାରିଲା କି ଦୁଇଟା ଭିତରେ ଡିଫରେନ୍ସ ବତାଅ। ତମେ କହିବ କି ସାର୍ ସେଇ ଦୁଇଟା ସଂଖ୍ୟା କିଏ ହେବେ? ଗୋଟେ ସଂଖ୍ୟା ହବ 11 ଗୁଣନ 5, ଆଉ ଗୋଟେ ସଂଖ୍ୟା ହବ 9 ଗୁଣନ 5। ୟାଙ୍କ ଭିତରେ ଡିଫରେନ୍ସ କେତେ ସାର୍? 2 ଗୁଣନ 5। ତାମାନେ ଡିଫରେନ୍ସ କେତେ ଆସିଲା? 10। ଡିଫରେନ୍ସ କେତେ ଆସୁଛି? 10ର। ଅପସନ ଏ ଏଇ କ୍ୱେଶ୍ଚନର ରାଇଟ ଆନ୍ସର। ବୁଝିହେଲା?
ନେକ୍ସଟ କ୍ୱେଶ୍ଚିନ୍ ଯିମା ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯାଉ ଜଲ୍ଦି ଜଲ୍ଦି। Next, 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 next. ଏଠି ମତେ କୁହାଗଲା ଚାରିଟା ବେଲ୍ ଅଛନ୍ତି, ଇଣ୍ଟରଭାଲରେ କେତେ କେତେରେ ବାଜିବେ? ତମେ କହିବ କି ସାର୍ 6, 8, 12, 18 ଏତିକି ସେକେଣ୍ଡରେ ବାଜିବେ। ଠିକ ଅଛି, ସେକେଣ୍ଡରେ ବାଜିବେ। ସେମାନେ ଫାର୍ଷ୍ଟ ଟାଇମ୍ 12ଟାରେ ବାଜିଛନ୍, 60 ମିନିଟ୍ ଭିତରେ ସେମାନେ କେତେ ଥର ବାଜିବେ? ଏଇଟା ମତେ କ୍ୱେଶ୍ଚିନ୍ ପଚରା ହେଇଛି କି 60 ମିନିଟ୍ ଭିତରେ ସେମାନେ କେତେ ଥର ବାଜିବେ। ତମେ ଷ୍ଟାର୍ଟିଂରେ ଦେଖ, ସେମାନେ ପ୍ରଥମ କେତେ ମିନିଟ୍ରେ ଥରେ ବାଜିବେ। 6, 8, 12 ଆଉ 18 କେନ୍ତା ବାହାର କରୁଛି ମୁଇଁ ଧ୍ୟାନ ସେ ବୁଝ। ସାର୍ 6 କ ପଣିକାରେ ଅଲରେଡି 12 ଅଛି, ତ 6 ମତେ ଦରକାର ନାହିଁ, 6 ମତେ ଦରକାର ନାହିଁ। ଏଖନ ମୁଇଁ କାଣା କରିବି ସାର୍? 12 ଆଉ 8, 12 8, 12 8 କିମ୍ବା 18 12, 18 12 କେ ମୁଇଁ ମିଶାଏ, 18 12 ମୁଇଁ ଜଲ୍ଦି କରିପାରିବି କି ସାର୍ 18 12 36ରେ ମିଶିବେ, କାହିଁକି 18 ଦୁଗୁଣେ 36, 12 ତିରି 36। ଏବେ ଏଇ ଦୁଇଟାକେ ଯଦି ମିଶେଇବାର ଅଛି, ଧ୍ୟାନ ସେ ବୁଝୁ ତ ମୁଇଁ କାଣା କହୁଛି, ମୁଇଁ ସବୁ ନମ୍ବର କେ ନା ଦୁଇ ଦୁଇଟା ମିଶେଇ ମିଶେଇ ଚାଲୁଛି। ଯଦି ଏଇ ଦୁଇଟା ନମ୍ବର କେ ମିଶେଇବାର ଅଛି, 4 କାଟିବେ 4 ଦୁଇ ଗୁଣେ 8, ଆଉ 4 କାଟିବେ କେତେ ବା? 4 ନୂଆ 36, ଏଇଟା ତାଙ୍କର ରେସିଓ ହବା। ତ ଏବେ ଏଲସିଏମ କେତେ ବା? ଆଇଦର 9 ଅଷ୍ଟା 72, ନହେଲେ 36 ଦୁଇ ଗୁଣେ 72। ତ ଏଇ ସବୁ ସଂଖ୍ୟା ଆଗକୁ ଯାଇକି 72ରେ ମିଶିବେ। କେତେରେ ମିଶିବେ? 72ରେ ମିଶିବେ। ତମେ ଯଦି ଏଟା ବୁଝି ପାରବାନି ନା, ଫାର୍ଷ୍ଟ କ୍ଲାସ ଦେଖ ପିଲାମାନେ, ତ ବୁଝିପାରବ ପୁରା। ଏମାନେ ଫାର୍ଷ୍ଟ ମିଶିବେ 72, ତାମାନେ ପ୍ରତି 72 ସେକେଣ୍ଡ ଏମାନେ ଥରେ ଥରେ ବାଜବା ଷ୍ଟାର୍ଟ ହେବେ। ସେ ମତେ କହିଛି କି 60 ମିନିଟ୍ ଭିତରେ କେତେ ଥର ବାଜିବେ? ତମେ କହିବ କି 60 ମିନିଟ୍ରେ କେତେ ସେକେଣ୍ଡ ଥିବ? 60 ଗୁଣନ 60 ସେକେଣ୍ଡ ଥିବ, divided by 72 second, divided by 72 second। ବୁଝିଗଲା ତ? ତ ଇଏ ଆସିଲା 6 ଗୁଣନ 6 36 ହେଲା, 36 ଦୁଗୁଣେ 72 ହେଲା, 2ରେ କାଟିବେଲେ ଉପରେ ଥିଲା 100, 100ର ଅଧା କେତେ ବା? 50। ତାମାନେ ଏମାନେ 50 ଥର ବାଜିବେ। କେତେ ଥର ବାଜିବେ? 50 ଥର ବାଜିବେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିମା, ନେକ୍ସଟ କ୍ୱେଶ୍ଚିନ୍ ଯାଉ। ନେକ୍ସଟ କ୍ୱେଶ୍ଚିନ୍ କଣଟା କୁହାହେଇଛି ଦେଖ, ଦେଖ ନେକ୍ସଟ କ୍ୱେଶ୍ଚିନ୍ କଣ କୁହାହେଇଛି। Find the smallest number which when divided by 20, 25, 35, 40 leaves remainder 14, 19, 29 ଆଉ 34 respectively। ଗୋଟେ ସ୍ମଲେଷ୍ଟ ସଂଖ୍ୟାକୁ ଯଦି ଡିଭାଇଡ କରାଗଲା 20 ଦ୍ୱାରା, 20 ଦ୍ୱାରା ଭାଗ କରାଗଲେ ରିମାଇଣ୍ଡର ଆସିଲା 14। ଫେର ସେଇ ସଂଖ୍ୟାକୁ ଡିଭାଇଡ କରାଗଲା 25 ରେ, ତ ଏଇଠୁ ରିମାଇଣ୍ଡର ଆସିଲା 19। ସେଇ ସଂଖ୍ୟାକୁ ଡିଭାଇଡ କରାଗଲା 35 ରେ, ତ ଏଇ କେସରେ ରିମାଇଣ୍ଡର ଆସୁଛି 29। ଆଉ ସେଇ ସଂଖ୍ୟାକୁ ଯେତେବେଳେ ଡିଭାଇଡ କରାଯାଉଛି 40ରେ, ତ ଏଇ କେସରେ ରିମାଇଣ୍ଡର ଆସୁଛି 34। ତ ତମେ ଏଇଠି ଗୋଟେ ଜିନିଷ ଦେଖ କି ସାର୍ 20ରେ ଯେତେବେଳେ ରିମାଇଣ୍ଡର ହଉଥିଲା ସେତେବେଳେ ଆସୁଥିଲା 14, ୟାଙ୍କ ଭିତରେ ଡିଫରେନ୍ସ 6ର ଅଛି, ୟାଙ୍କ ଭିତରେ ବି ଡିଫରେନ୍ସ 6ର ଅଛି, ୟାଙ୍କ ଭିତରେ ବି ଡିଫରେନ୍ସ 6ର ଅଛି, ଆଉ ଲାଷ୍ଟରେ ବି ଡିଫରେନ୍ସ ସାର୍ 6ର ଅଛି। ଯଦି ଏମିତି କେବେ ବି ଥାଏ ତ ଏଇ କ୍ୱେଶ୍ଚିନ୍ଟାକୁ କେମିତି ହ୍ୟାଣ୍ଡେଲ କରାହୁଏ? ସାର୍ 20, 25 ଯାହାର ଦ୍ୱାରା ଡିଭାଇଡ ହଉଛି ତାକୁ ଦେଖ। ତୁମେ କହିବ କି ସାର୍ 20ରେ ଡିଭାଇଡ ହଉଥିଲା, 25ରେ ଡିଭାଇଡ ହଉଥିଲା, 35ରେ ଡିଭାଇଡ ହଉଥିଲା ଆଉ 40ରେ ଡିଭାଇଡ ହଉଥିଲା। ତ ଏଇ ସଂଖ୍ୟା ଆଗକେ ଯାଇକି କେମିତି ଡିଭାଇଡ ହବ? ମାନେ ଏଲସିଏମ ବାହାର କରିବି। ଏଲସିଏମ ଯଦି ବାହାର କଲା, ତୁମେ କହିବ କି ସାର୍ 20ର ପଣିକାରେ 40 ଅଛି, ତ 20ଟାକୁ ମତେ ଦେଖିବାର ବି ଦରକାର ନାହିଁ, ସିଧା ସିଧା ମୁଁ ଏତିକି ତ ଜିନିଷ ଜାଣିପାରିଲି। ସାର୍ ଏଇ ଦୁଇଟାକେ ଦେଖିବି, ଏଇ ଦୁଇଟାକେ ଦେଖିବି, ତ ତମେ କହିବ କି ସାର୍ ଏଇ ଦୁଇଟାକୁ ଦେଖିଲେ 4 5 କଟାବ, 5 ସତା 35, 5 ଅଷ୍ଟା 40, ତ ଆଇଦର 35 ଗୁଣନ 8 ନହେଲେ 40 ଗୁଣନ 7, 7 ଚଉ 28। ଏଇ ଦୁଇଟା ସଂଖ୍ୟା ଆଗକୁ ଯାଇକି 280ରେ ମିଶିବେ। କେତେରେ ମିଶିବେ? 280ରେ ମିଶିବେ। ହେଲା ତ? ଏମିତି କାଣା କରିବି ସାର୍? 25 ଆଉ 280କୁ ମିଶେଇବା ଲାଗି ଚେଷ୍ଟା କରିବି। 5ରେ କାଟିବି, 5 ପଞ୍ଚା 25 ହେଲା, 5ରେ କାଟିଲେ କେତେ ହେବ? 28 ଦୁଗୁଣେ 56। ତ ଆଇଦର 25 ଗୁଣନ 56 ନହେଲେ 28 ଗୁଣନ 5। 28 ଗୁଣନ 5 କଲେ କେତେ ହେବ? 1400। କେତେ ହେବ? 1400। ତାମାନେ ଏଇ ସବୁ ସଂଖ୍ୟା ଆଗକୁ ଯାଇକି 1400ରେ ଭେଟ ହେବେ। କେମିତି ଭେଟ ହେବେ? 1400ରେ। ବାକି ସେ ମତେ ପଚାରିଲା ସବୁଥର 14, 19, 29 ଆଉ 34 ଡିଭାଇଡ ମାନେ ରିମାଇଣ୍ଡର ବଳିଯିବ, ତ ପର୍ଟିକୁଲାର ସେଇ ସଂଖ୍ୟା କିଏ ଥିବ? ତମେ କହିବ କି ସାର୍ ତାଙ୍କ ଭିତରେ ଯେନ୍ଟା କମନ ଡିଫରେନ୍ସ ଅଛି ତାକୁ ମାଇନସ୍ କରିଦେବି, ତ 1400 ମାଇନସ୍ 6, ତ ଆନ୍ସର ହେଇଯିବ 1394। ଆନ୍ସର କେତେ ହେବ? 1394। ଏଇଟା ସେଇ ସଂଖ୍ୟା ଥିବ, 1394 ସେଇ ସଂଖ୍ୟା ଥିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଜଲ୍ଦି ଜଲ୍ଦି କରୁ ଆମେ ଟିକେ ଜଲ୍ଦି। ଲେଖା ହେଇଛି ତ HCF and LCM of two number ହଉଛି 21 ଆଉ 4641। ଯଦି ଗୋଟେ ସଂଖ୍ୟା 200 ରୁ 300 ଭିତରେ ରହିବ ତ ସେ ସଂଖ୍ୟା ଗୁଡା କିଏ ହେବେ, ଏଇଟା ମତେ କୁହାଯାଇଛି। ତୁମେ କହିବ କି ସାର୍ 200 ରୁ 300 ଭିତରେ, ଏଇଠି ତ ଯେତିକି ସଂଖ୍ୟା ମତେ ଦେଖାଉଛି 200 ରୁ 300 ଭିତରେ ଅଛି। ନେକ୍ସଟ ସଂଖ୍ୟାଟା ମୁଁ ଜାଣିନି, ନେକ୍ସଟ ସଂଖ୍ୟାଟା ଅଲଗା କିଛି ହେଇପାରେ। ହେଲା, ତାମାନେ 273 ତ କନଫର୍ମ ହବ। ହେଲା, ତମେ ବାହାର କର। ତୁମେ କହିବ କି ସାର୍ ଆମେ ଜାଣିଛୁ କି product of two number equal to LCM into HCF ହୁଏ। LCM ଏଟା ହଉଥିଲା HCF, HCF ଆଉ LCM କୁ ଗୁଣନ କଲେ ଗୁଣନ ଦୁଇଟା ସଂଖ୍ୟାର ଗୁଣଫଳ ସହିତ ସମାନ ହେବା କଥା। ଗୋଟେ ସଂଖ୍ୟା 273 ତ କନଫର୍ମ ଅଛି, ଆରଟା କେତେ ହବ ଆମେ ଦେଖିବା। ତମେ କହିବ କି ସାର୍ ଏଇ ଦୁଇଟାକୁ ଗୁଣନ କଲେ ଏଟାର ଏକକ ସ୍ଥାନୀୟ ଅଙ୍କ କଣଟା ହବ? ୟୁନିଟ ଡିଜିଟ। ୟୁନିଟ ଡିଜିଟଟା ତ ସାର୍ 1 ଆସିବା କଥା।
ତ 3ରେ କେତେ ଗୁଣନ କଲେ 1 ଆସିବ? 3ରେ କେତେ ଗୁଣନ କଲେ 1 ଆସିବ? ତୁମେ କହିବ କି ସାର୍, 3 ସତା 21, 7 ଗୁଣନ କଲେ 1 ଆସିବ। କେତେ ଗୁଣନ କଲେ? 7 ଗୁଣନ କଲେ। 3 ନୁଆ 27, ଲାଷ୍ଟରେ 7, 3 1 3, ଏଠି 3, 3 3 9, ବାକି 3 ସତା 21। ଦେଖ, ଏଇଠି 1 ଆସୁଛି। ତ ଆନ୍ସର ହେଇଯିବ ଅପସନ ଏ। ଆନ୍ସର ହେଇଯିବ କେତେ? Option A. ତ ଏଇ କ୍ୱେଶ୍ଚିନ୍ସ ଗୁଡାକୁ ଏମିତି ହିଁ କରି କରି ଯିବାର ଅଛି ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମତେ ବାହାର କଲା HCF ବାହାର କରିକି ବତାଅ ବୋଲିକି କୁହାହେଇଛି। ଏଟା ତମେ କମେଣ୍ଟ ସେକ୍ସନ ଜଣେଇବ ତ, ଏଇ କ୍ୱେଶ୍ଚିନ୍ ଆନ୍ସର କେତେ ହେବ? ଏଇ କ୍ୱେଶ୍ଚିନ୍ ଆନ୍ସରଟା କେତେ ହେବ, ତମେ ମତେ କମେଣ୍ଟ ସେକ୍ସନ ଜଣେଇବ କି କ୍ୱେଶ୍ଚିନ୍ ଆନ୍ସର କେତେ ହେବ। ଏଠି HCF ମାଗିଛି, ତ ଉପର ସଂଖ୍ୟା ମାନଙ୍କର HCF, 9, 12, 18 ଆଉ 21 ର HCF, ଆଉ ତଳ ସଂଖ୍ୟା ମାନଙ୍କର LCM, ମାନେ 9, 12, 18 ଆଉ 21 କେନ୍ ପଣିକିଆରେ ଆସିବେ? ଦେଖୁ ଦେଖୁ ଜଣା ପଡୁଛି 3 ପଣିକିଆରେ ଆସିବେ। ଯଦି 3 ପଣିକିଆରେ ଆସିବେ, ଏଇ ଦୁଇଟା ହେବାର ଚାନ୍ସ ନାହିଁ। ତ ଆନ୍ସର ଏଇ ତ 3/5 ହେବା, ନହେଲେ 3/1400 ହେବା। ତ ଏ ଭିତରୁ ଗୋଟେ ଆନ୍ସର ହେବା। ତ ମାନେ ମତେ ବତେଇବ କି କିଏ ହବ। ଏଟା ଦେଖୁ ଦେଖୁ ହିଁ ଜାଣିପାରବ କି ଆନ୍ସର କିଏ ହବ। ହେଲା ତ? ପୁରା ବାହାର କରିବା ଦରକାର ନାହିଁ, ଟିକେ ସ୍ମାର୍ଟ ଆପ୍ରୋଚ ଲଗେଇବ, ବାହାରିଯିବ। ଚલો, ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ନେକ୍ସଟ କ୍ୱେଶ୍ଚିନ୍ କାଣା କୁହାଯାଇଛି? What is the smallest five digit number which is exactly divisible by 12, 18, 21? ତମେ କହିବ କି ଗୋଟେ ସଂଖ୍ୟା 12 ରେ କଟବ, 18 ରେ କଟବ, 21 ରେ କଟବ, ତାମାନେ ଏଇ ସଂଖ୍ୟା ଆଗକୁ ଯାଇକି ଗୋଟେ ସଂଖ୍ୟାରେ ମିଶୁଥିବ। ତାମାନେ ଏଇଠି ବାହାର କରିବାର ଅଛି କାଣା? LCM। ଗୋଟେ ତ ରାସ୍ତା ଏଇଟା ଅଛି, ଆଉ କିଛି ରାସ୍ତା ଅଛି କି ସାର୍? ଆମେ ଅପସନ୍ସ ଏଲିମିନେଟ ବି କରିପାରମା। ଅପସନ ଆଡୁ ଯିମା। ଲେଖା ହେଇଛି ସବୁଠାରୁ ଛୋଟ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଏ ଭିତରୁ, ଅପସନ ଭିତରୁ ସବୁଠୁ ଛୋଟିଆ 5 ଅଙ୍କ ବିଶିଷ୍ଟ ସଂଖ୍ୟା ସାର୍ ମତେ ଏଇଟା ଦିଶୁଛି। କେତେ ଦିଶୁଛି? 10080 ଦିଶୁଛି। ଇଏ କାହା ଦ୍ୱାରା ବିଭାଜ୍ୟ ହେବା କଥା? 12 ଦ୍ୱାରା, ମାନେ 3 ଆଉ 4 ଦ୍ୱାରା ବିଭାଜ୍ୟ ହେବା କଥା। 18 ମାନେ 9 ଦୁଗୁଣ 18 ହେବା କଥା। 21 ମାନେ 7 ଆଉ 3 ଦ୍ୱାରା ବିଭାଜ୍ୟ ହେବା କଥା। ତୁମେ କାହାକେ ଚେକ୍ କରିବି ସାର୍? 3 କେ ଚେକ୍ କରିବି, 4 କେ ଚେକ୍ କରିବି, ସରି, 9 କେ ଜଲ୍ଦି ଚେକ୍ କରିବି, 4 କେ ଚେକ୍ କରିବି ଆଉ 7 କେ ଚେକ୍ କରିବି। ଏତିକି ଚେକ୍ କରିଦେଲେ ମୋର ବାସ୍ ଆନ୍ସର ବାହାରିଗଲା। ବୁଝିପାରିଲ କି ନାଇଁ କି? ତୁମେ ଦେଖେ, ଏଇ ସଂଖ୍ୟା 4 ରେ କଟୁଛି କି ନାଇଁ? ସାର୍, କଟୁଛି। ଲାଷ୍ଟରେ 80 ଅଛି, ମାନେ 4 ରେ କଟୁଛି। 9 ରେ କଟବ କି ନାଇଁ? 8 1 ମିଶିକି 9 ହଉଛି, ଇଏ ବି କଟୁଛି। 7 ରେ କଟୁଛି କି ନାଇଁ? 7 ରେ କଟବାର ଲାଗି ଫର୍ମୁଲା କାଣା? ତୁମେ କହିବ କି ସାର୍, 10080 ଅଛି, ତ ଲାଷ୍ଟରୁ 3 3 ର ପେୟାର ବନେଇଲି। ତାମାନେ ଇଏ ହେଲା ସଂଖ୍ୟାଟା 80 ଆଉ ଏଇ ସଂଖ୍ୟାଟା ହେଲା 10। ତ 80 ରୁ 10 ମାଇନସ କଲେ ହେଲା 70। ସାର୍, ଏଇ ସଂଖ୍ୟା ବି 7 ରେ କଟୁଛି। ତ ବାସ୍, ଆଉ କିଛି କରବାର ନାଇଁ ନ। ଆନ୍ସର ମୋର ଡାଇରେକ୍ଟ ଏ ହିଁ ହେଇଯିବା ଠିକ ଆନ୍ସର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏ କ୍ୱେଶ୍ଚିନ୍ ମ୍ୟାକ୍ସିମମ୍ ଟାଇମ ରିପିଟ ହୁଏ ପିଲାମାନେ। ନମ୍ବର ସେମ୍, ଏଇ ଡିଜିଟ ସେମ୍, ସବୁ ସେମ୍। ଲେଖା ହେଇଛି the product of two co primes number ହଉଛି ଯଦି 117। 117 ହଉଛି ଦୁଇଟା କୋ ପ୍ରାଇମ୍ସ ନମ୍ବର। କୋ ପ୍ରାଇମ୍ସ ନମ୍ବର ସବୁବେଳେ ମଲ୍ଟିପ୍ଲିକେସନଟା ହିଁ LCM ହେଇଥାଏ। ତ LCM should ବି କାଣା ହବା? ତୁମେ କହିବ କି ସାର୍, 117 ହବ। କେତେ ହବ? 117 ହବ। ତମେ ଯେଟା କମେଣ୍ଟ ସେକ୍ସନ ବତେଇବ ତ, ଦୁଇଟା ଯଦି କୋ ପ୍ରାଇମ ନମ୍ବର ଅଛି, ତାର ପ୍ରଡକ୍ଟ ହଉଛି ଯଦି 117, ତ ତାର HCF କେତେ ହବା ବାହାର କରିକି ବତେଇବ ତ। HCF ଟା କେତେ ହବ? ଇଏ ଛୋଟିଆ ଜିନିଷଟା, କିଛି ବଡ ଜିନିଷ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଯିମା। ଚલો, ଲେଖା ହେଇଛି find the greatest number of four digit which is exactly divisible by 15, 24 ଆଉ 36। ସାର୍, ମୁଇଁ ଜଲ୍ଦି କେନା କରିପାରିବି? ସାର୍, 15 ମାନେ 3 ଆଉ 5 ଦ୍ୱାରା ବିଭାଜ୍ୟ ହେବା କଥା, 24 ମାନେ 8 ଆଉ 3 ଦ୍ୱାରା ବିଭାଜ୍ୟ ହେବା କଥା, 36 ମାନେ 9 ଆଉ 4 ଦ୍ୱାରା ବିଭାଜ୍ୟ ହେବା କଥା। ତ ମୁଇଁ ଏଠୁ କାହାକେ ନୋଟିସ କରିବି? ମୁଇଁ 9ଟାକେ ଜଲ୍ଦି ନୋଟିସ କରିବି, 8ଟାକେ ନୋଟିସ କରିବି ଆଉ 5କେ ନୋଟିସ କରିବି। ବାସ୍, ଏ ଭିତରୁ କେନ୍ ସଂଖ୍ୟା ଅଛି ଯେ କି 9, 8 ଆଉ 5 ଦ୍ୱାରା ବିଭାଜ୍ୟ ହବ, ଆଉ ସେଟା ବି ଗ୍ରେଟେଷ୍ଟ ନମ୍ବର, ସେଟା ବି ବଡ ନମ୍ବର? ତ ଅପସନ ସବୁଠୁ ବଡ ନି, ଅପସନ ବଡ ସବୁଠୁ ମତେ କିଏ ଦିଶୁଛି? ଏଇଟା ସବୁଠୁ ବଡ ଦେଖାଯାଉଛି, ହେଲା ତ? ଇଏ ସାର୍ କାହାର ଦ୍ୱାରା କଟବ? 9 ଦ୍ୱାରା କଟୁଛି କି ସାର୍? କଟୁଛି। 8 ଦ୍ୱାରା କଟବ କି ସାର୍? 8 ଦ୍ୱାରା 900 କଟବ? ତମେ କହିବ କି ସାର୍, କଟବ ନାହିଁ। ଏଟା ତ ଫାଷ୍ଟ କଟିଗଲା, ଗୋଟେ ସରିଲା। ନେକ୍ସଟ ଆଗକେ ଯିମା। ତମେ କହିବ କି ସାର୍, ଏଇ ସଂଖ୍ୟା 9 ରେ କଟୁଛି କି? 8 4 12, 12 9 ମିଶିକି କେତେ ହେଲା? ଇଏ ତ କଟବା ନାହିଁ, ଇଏ ତ 9 ରେ ଡିଭାଇଡ ହେବାର ନାହିଁ। ଏଇ ସଂଖ୍ୟା 9 ରେ ଡିଭାଇଡ ହଉଛି କି ନାଇଁ ସାର୍? ହଉଛି। ଏଇ ସଂଖ୍ୟା 9 ରେ ଡିଭାଇଡ ହଉଛି କି ନାଇଁ? ତାମାନେ ଇଏ ବି ହେବାର ନାହିଁ। ବୁଝିପାରିଲ କି ନାଇଁ କି? ତ ଦେଖ, ମୋର ଗୋଟେ ବଢିଲା। ଏବେ ମୁଇଁ ଦେଖେ, 720 8ରେ କଟବ କି ନାଇଁ? 8 9 72 କଟୁଛି। 5ରେ କଟୁଛି କି ନାଇଁ? କଟୁଛି। ତ ମୋର ଆନ୍ସର ଅପସନ ସି ହବ। ସରିଲା କଥା। ଏଠି ମୁଇଁ LCM ଫେଲସିଏମ ବାହାର କରିକି ଆଉ ଯାତ୍ରା ନାଇଁ କରେ। ବୁଝିପାରିଲ କି ନାଇଁ କି? ଚલો, ନେକ୍ସଟ କ୍ୱେଶ୍ଚିନ୍ ଯିମା। ନେକ୍ସଟ କ୍ୱେଶ୍ଚିନ୍ ଯାଉ। ଲେଖା ହେଇଛି three measuring rod, 64 centimeter, 80 centimeter ଆଉ 96 centimeter. The shortest length that can be measured exact by any of the rods is, ମାନେ ଏଇ ରଡ ମାନକେ ନେଇକି ମୁଁ ଗୋଟେ ମେଜର ବି ବାହାର କରି ପାରିବି। ତାର ମାନେ ଏଠି ମତେ ସଫା ସଫା କଥା କୁହାହେଇଛି, 68 ସେଣ୍ଟିମିଟର କେ ନେଇକି ଯାହା ମାପି ପାରିବି, 80 ସେଣ୍ଟିମିଟର କେ ନେଇକି ସେଇ ଏକା ଜିନିଷଟା ମାପି ପାରିବି, 96 ସେଣ୍ଟିମିଟର କେ ବି ନେଇକି ସେଇ ଏକା ଜିନିଷ ମାପି ପାରିବି। ମାନେ ଏଇ ତିନିଟା ଦ୍ୱାରା ଡିଭାଇଡ ହେବା କଥା। ସେ ସଂଖ୍ୟାଟା କିଏ ଥିବ, ଏଇଟା ମତେ କ୍ୱେଶ୍ଚିନରେ ପଚରା ହେଇଛି। ବାହାର କର୍ମା, ବାହାର କର୍ମା। ହେଲା, ଦେଖ, ଆମେ ଏଟାକୁ କରିକି ଯାଉ କି ୟାର ଆନ୍ସର କେତେ ହେବା। ତମେ କହିବ କି ଆମେ ନର୍ମାଲି କରୁ, ହେଲା ତ? 16ରେ କାଟିବି, 16 ଚଉ 64, 16 ପଞ୍ଚା 80, ତ 8 ପଞ୍ଚା 40, ମାନେ ଏଇ ଦୁଇଟା ସଂଖ୍ୟା, ସରି, 8 ଚଉ 32, ଏଇ ଦୁଇଟା ସଂଖ୍ୟା 320ରେ, ହେଲା ତ? ଏଇ ଦୁଇଟା ସଂଖ୍ୟା 320 ସେଣ୍ଟିମିଟର ଭେଟ ହେବେ। ଫାର୍ଷ୍ଟ କେତେରେ ଭେଟ ହେବେ? 320 ସେଣ୍ଟିମିଟର ଭେଟ ହେବେ। ତାପରେ ଏଇ ଦୁଇଟା ସଂଖ୍ୟା କେମିତି ଭେଟ ହେବେ? ଯଦି ମୁଇଁ 32ରେ କାଟିବି, 32 ଦଶା ଆଉ 32 ତିରି, ଏଇ ଦୁଇଟାকে ମଲ୍ଟିପ୍ଲାଏ କଲେ କେତେ ହେବ? 32 ତିରି 96, ମାନେ 960ରେ ମାନେ ଭେଟ ହେବେ। କେମିତି ଭେଟ ହେବେ? 960। ତ ଏଠି ଆନ୍ସର ହେଇଯିବା 960 ସେଣ୍ଟିମିଟର। ଆନ୍ସର କେତେ ହେବା? 960 ସେଣ୍ଟିମିଟର। ଅପସନ ଏ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର ହେବ। ଏଲସିଏମ କେନ୍ତା ବାହାର କରାହଉଛି ନା, ଏଲସିଏମ ର ୱେ ଟିକେ ଜାଣ କି କେନ୍ତା ଆମେ ଜଲ୍ଦି ବାହାର କରିପାରମା, ଧୀରେ ଧୀରେ ନାଇଁ, ଜଲ୍ଦି କେନ୍ତା ବାହାର କରିପାରମା। ମୁଇଁ ଜାଣିପାରିଲି ଏଇ ଦୁଇଟାର ରେସିଓ ବନେଇବି, 16 ଚଉ 64, 16 ପଞ୍ଚା 80, ତ କ୍ରସ୍ ମଲ୍ଟିପ୍ଲିକେସନ କରିଦେବି, 64 ଗୁଣନ 5 କିମ୍ବା 80 ଗୁଣନ 4। 80 ଗୁଣନ 4 ମାନେ ହେଲା 320। ଏଇ ଦୁଇଟା ସଂଖ୍ୟା ଫାଷ୍ଟ 320ରେ ମିଶିବେ। ଏବେ ଏଇ ସଂଖ୍ୟା ଆଉ ଏଇ ସଂଖ୍ୟାକୁ ମିଶେଇ ଦିଏ। 32ରେ କାଟିଲେ 32 ଦଶା, 32 ତିରି 96। ତ ଆଇଦର 96 ଇଣ୍ଟୁ 10 ନହେଲେ 320 ଗୁଣନ 3, ଯେନ୍ଟା କଲେ ବି ଆନ୍ସର ବାହାରିବ। ବୁଝିଲା? ଚଲୋ, ଆଜିର ଆମର ଏଇଟା ବୋଧେ ଲାଷ୍ଟ କ୍ୱେଶ୍ଚିନ୍ ଥିଲା ପିଲାମାନେ, ଏତିକି ହିଁ ଥିଲା। କ୍ଲାସେସ୍ କେମିତି କଣ ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବ। ଯଦି ତମକୁ ଆଜି କ୍ଲାସଟା ସ୍ପିଡ ଲାଗୁଥାଇପାରେ, ସ୍ପିଡ ଲାଗୁଛି ତମକୁ ଯେ ଫାର୍ଷ୍ଟ କ୍ଲାସ ନିହାତି ଭାବରେ ଦେଖ, ନହେଲେ ସେକେଣ୍ଡ କ୍ଲାସରେ ବହୁତ ଜିନିଷ ବୁଝା ପଡବ ନାହିଁ କି ଏଇଟା କେମିତି କରାହଉଛି। ଫାର୍ଷ୍ଟ କ୍ଲାସରେ ବହୁତ ଡିଟେଲ୍ସ ଇଲାବୋରେଟ କରାହେଇଛି, ତାକୁ ଯାଇକି ଦେଖ। ଯଦି ସେଟା ଦେଖି ସାରିଲ, ସେକେଣ୍ଡ କ୍ଲାସ ଦେଖ, ତେବେ ତମକୁ ମଜା ଆସିବ। ଆଉ ଯୋଉ ଦୁଇଟା କ୍ୱେଶ୍ଚିନ୍ ତମମାନଙ୍କୁ ପଚରାଗଲା, ସେ କ୍ୱେଶ୍ଚିନ୍ସର ଆନ୍ସର ନିହାତି ଭାବରେ କମେଣ୍ଟ ସେକ୍ସନରେ ଦେବ। ପଢି ଚାଲ, ଡିସିପ୍ଲିନ ମେଣ୍ଟେନ କର, ସିଲେକ୍ସନ ଦିନେ ସିଓର ତମର ହବ। ବୁଝିପାରିଲ କି ନାଇଁ? ତ ରହିଲି, ନମସ୍କାର, ଜୟ ହିନ୍ଦ।